ଗୋଲ ଗୋଲ ଯେତିକି ଖାଇବୁ ସେତିକି ଭଲ, ବେଶୀ ଖାଇଲେ ଟିପି ଗୋଲ, ଟିପି କଲେ ମେଡିକାଲ ଚଲ, ମେଡିକାଲ ବଡ଼ କଲ ଭଲ ବଟିକା ପଡ଼ିଲା ହବ ଭଲ। ନାରାୟଣ ନାରାୟଣ। ପିତା ଶୁଖୁଆକୁ ବାଇଣ ରାନ୍ଧିବ ତାକୁ ଯତ୍ନ କରି ଖାଇବ ତାକୁ ରାତ୍ର ଅଧେ ଜଳା ବସିବ ତମ ଏରୁଣ୍ଡି ବନ୍ଦେ ହରିଙ୍କି ବଜ ହରିଙ୍କି ବଜ ହରି ପୁତଲେ ଗରମ ପେଜ ତୋ ନୂଆ ବୋଉ ମୋ ଭାଉଜ।
ଅରୁଆ ଚାଉଳ ଛକିଲା ଭାତ ଯାହା ଖାଇବାକୁ ଭାରି ମଉଜ।
ହରିଙ୍କି ରଖ ଏ ପିଲାଙ୍କ ମୁଣ୍ଡରେ ଏତିକି ନିକ ପାଲା ବାଲା ଭଦ୍ରାମି ଶିଖ, ତୁମ ଭଦ୍ରାମି ତୁମ ପକଟ ଭିତରେ ରଖ।
ରଖ।
ଜଗଦମ୍ବା ଜଗଦମ୍ବା ଜଗଦମ୍ବା, ତୋ ଉପରେ ପଡୁଅମ୍ବା, ତୁ ଘା ତୁଳା କଦମ୍ବା, ତୋ ହାତ କେଡ଼େ କେଡ଼େ ଲମ୍ବା, ତୋ ପଛପଟେ ବିରାଟ ବଡ଼ ଖମ୍ବା। ହରି ହେ ମତେ କଣା କର, କଣା କର।
ତୁ କଣା ହେଇଯା,
ଆରେ କରୁଣା କର, କରୁଣା କର।
ଜାଗେ ଜାଗେ
ଶ୍ରୀମାନ ଶ୍ରୀ ଶ୍ରୀ ଜଗତ ପିତା ସତ୍ୟନାରାୟଣ ଦେବ ପ୍ରୀତିରଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲା। ପବିତ୍ରମୟୀ ମା ସତ୍ୟ ସନାତନୀ ସଙ୍କଟ ତାରିଣୀ ଅଭୟ ବରଦାୟିନୀ ଯୋଗମାୟା ମଙ୍ଗଳାଙ୍କ ପେଟ ରଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲା। ଶ୍ରୀ ଶ୍ରୀ ଅକର୍ମ କର୍ମଦାୟକ ଯୋଗାରୂଢ଼ ପୁରୁଷ ନୀଳକଣ୍ଠେଶ୍ୱର ପେଟ ରଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲା। ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଦେବ ପ୍ରତ୍ୟୟ ରଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲା। ଜୟବୀର ହନୁମାନ ମା ସନ୍ତୋଷୀ ତାରିଣୀଙ୍କ ପ୍ରୀତି ରଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲା।
ଯାଉ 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 ରେ ଯା ଯା।
ଏ ଜନ୍ମଭୂମି ସ୍ୱାଧୀନ ଭାରତର ତଥା ଜାତିର ଧର୍ମର ଗ୍ରାମର ସଭାରେ ଥିବା ବାଳ ବୋଧ ବନିତାଙ୍କର ଦୁଇ ଦଳ ସଙ୍ଗୀତାଚାର୍ଯ୍ୟଙ୍କର ଆଗନ୍ତୁକ ପୂଜସ୍ପଦ ଭଦ୍ରବ୍ୟକ୍ତିମାନଙ୍କର ଟିକି ଟିକି ପିଲେମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହେଉ, ଠାକୁର ତାଙ୍କୁ ଦୀର୍ଘାୟୁ କରନ୍ତୁ, ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲା।
ଯାଉ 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 ରେ ଯା ଯା।
ସର୍ବେ ବୋଲ ଆହୁରି ଏକ ବାର ହରି ହରି ବୋଲା।
ହରି
ପାକୁସିଆ କୁମୁନ୍ଦ କଳି କଇଆ ଜପ ମାଳ ଜପନ୍ତି ମଧ୍ୟାହ୍ନ ପରେ
ଏ ହରେ ହରେ ହରେ
ଧାରା ମୁଣ୍ଡ ମାଳା ବହନ୍ତି
ହାଣ୍ଡିକୁ ହଣିକି ଯାଉରେ।
ତୋ ଦିଅର ବିଲୁଆ ଡେଉଁରେ ହେମାର ହେମାର ହେମାର
ସା ଦେବୀ ଦେବ ଦେବୀ ତ୍ରିଭୁବନ ଜନନୀ ଚଣ୍ଡୀ ଚନ୍ଦ୍ରା।
ଏ ଗୋଡ଼େଇ ପକା ଗଡ଼ିଆକୁ।
ଦୁର୍ଗେ ଦୁର୍ମ ଦେବୀ ମାତାଙ୍କ ଚାମୁଣ୍ଡ
ଗଡ଼ିଆରେ ଦେବା ପାଣିଟା
ଆଉ କି ଧରିଆ ଧରିଥାନ୍ତା।
ତୁଭ୍ୟಂ ତୁଭ୍ୟಂ ତୁଭ୍ୟಂ
ବୋଉଲୋ
ବୋଲ।
ନ ତୁଲ୍ୟಂ ଝମ୍ପ ଝମ୍ପ ଘର ଝମ୍ପ ଝମ୍ପା
ଉପରେ ବଇଛି।
ସେଇ ପାନିକିଲେ କିଲେ ଖାଉଛି,
ଝମ୍ପ ଝମ୍ପା ଝିମିରି ଝମ୍ପ ଝମ୍ପା ପାପଳ ନରସିଂହ ଯା
ଲାଲ ଗାମୁଛା କେନ୍ଦ୍ର ପକାଇ କୀର୍ତ୍ତନ କରି ଯାଉଛି।
ସେ ଚକ୍ର କଲେ ଚମ୍ପଲତି ବାନୁ କଲେ ତୋଳି ହାତୀ ପିଠିରେ ବାଘ ବଇଛି, ବାଘ ପିଠିରେ ଛେଳି, ଛେଳି ପିଠିରେ ମୁଁ ବଇଛି, ମୋ ପିଠିରେ ମୋ ଶାଳୀ।
କିନ୍ତୁ ସାର ହାର ଧବଳା ଯା ପଦ୍ମାସନା ଯା ବୀଣା ବରଦଣ୍ଡ ମଣିଜଗରା ଯା ଶ୍ରୀତା ଭକ୍ତାମୃତା ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ବିଶ୍ୱତା ବନ୍ଦିତା
ଚାଲିଥାଉ।
ହଉ।
ଏ ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ବିଶ୍ୱ।
ହରି ହରି।
ଶ୍ୟାମ ଶ୍ରୀଖଣ୍ଡ
ନା,
ବୋଲ।
ପାଲା ମଧ୍ୟରେ ଓଡ଼ିଶୀ ହେଉଛି ସାର।
ହଁ।
ଆମ ଅନୁଷ୍ଠାନର ସୁନାଧନ୍ୟ ଗାୟକ ଓଡ଼ିଶୀ ଗାଉଛନ୍ତି ପୂର୍ଣ୍ଣଚନ୍ଦ୍ର ପ୍ରଧାନ।
ହଁ। ପୂର୍ଣ୍ଣଚନ୍ଦ୍ର ପ୍ରଧାନ।
ହେଇଟି।
ଆମେମାନେ ଟିକେ ସହଯୋଗ କରିବା।
ହେଇଟି।
ଏ ଦେଇ।
ୱାଲା ତମେ ସମସ୍ତେ ଥାଅ ମୁଁ ଟିକେ ଝାଡ଼ା ବସିକି ଆଉଛି।
ପିନ୍ଧା ପିନ୍ଧି ପକା।
ଆଉ କଣ?
ସମକେ ଆଜ ଯାଏ
ବାବା ବାବା।
ହେଲା ହଳ ହେ। ଶ୍ୟାମ ଶ୍ରୀଖଣ୍ଡ ଚୂଡ଼ା।
ପେଲି ପକା, ପେଲି ପକା।
ଶ୍ରୀଖଣ୍ଡ
ଦିଅ ମା ସରସ୍ୱତୀ।
ବିଦ୍ୟା ଭଣ୍ଡାର।
କଜଳ ପୁରିତାଂ ଲୋଚନ ଧାରେ ବକ୍ଷ ବିମଣ୍ଡିତାଂ ମୁକୁତାହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଗଣେ ନାରାୟଣେ ରୁଦ୍ରେ
ତାହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ଅମ୍ବିକେ ଭାସ୍କରେ ତଥା ପଞ୍ଚଦେବ ନମସ୍ତେ।
ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ଅଙ୍କଣେ ତ ସଦାବାସ।
ସିଂହବାହିନୀ ଶାରଦେ।
ମମ କଣ୍ଠେ ବସ ନିତ୍ୟ ମା ବାକ୍ୟ ଦେବୀ ନମସ୍ତେ।
ବାକ୍ୟ ଦେବୀ ନମସ୍ତୁତେ। ବାକ୍ୟ ଦେବୀ ନମସ୍ତୁତେ।
ଲମ୍ବା କେତେ?
ବାକ୍ୟ ଦେବୀ ନମ।
ଧୀରେ।
ଧୀରେ ଧୀରେ। ବାସି ପାର, ବାସି ପାର। ଆଜ୍ଞା ଆଜ୍ଞା।
ଶ୍ରଦ୍ଧେୟ ଚରଣ ବାବୁ, ଭକ୍ତି ସଙ୍ଗୀତ
ଆଜ୍ଞା ସାର୍। ଆଜ୍ଞା ଆଜ୍ଞା ଆଜ୍ଞା।
ଦ୍ୱିତୀୟ ରଜନୀରେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆମେ ପାଦ ଦେଇଛେ,
ବେଶ।
ଆଜ୍ଞା ଆଜ୍ଞା।
ଆମ୍ଭମାନଙ୍କର କର୍ତ୍ତବ୍ୟ
କର୍ତ୍ତବ୍ୟ କର୍ତ୍ତବ୍ୟ।
ପ୍ରଭୁଙ୍କର ଶରଣାଶ୍ରିତ ଆମର ନିହାତି ଆବଶ୍ୟକତା।
ହଁ ହଁ।
ଏ କଳା କଳେବର କହ୍ନାଇ ସଙ୍ଗେ
ଜୟ
ରୋହିଣୀ ସୁତ ସେ
ସେ ସଙ୍ଗେ
କରନ୍ତି ମଥୁରା ବିଜୟ
ଦେଖ ସଙ୍ଗାତ ଆରେ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ ସେ ଦାଣ୍ଡେ ଦେଖ ସଙ୍ଗାତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ।
ଖସି ପଡୁଛି କି ଆକାଶୁ କିଏ
ଗଙ୍ଗା ଯମୁନା ସେ କିଏ ଗଙ୍ଗା ଯମୁନା।
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ
ଗଲା ପୂତନା କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା ନାଶ ଗଲା ପୂତନା କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ।
ଶ୍ରଦ୍ଧେୟ ପାଣୁବାବୁ,
ଆଜ୍ଞା।
ଆଜ୍ଞା ନମସ୍କାର।
ଦ୍ୱିତୀୟ ରଜନୀର ପ୍ରତିଯୋଗିତାମୂଳକ ବାଦପାଲାରେ ଆମେ ପ୍ରଥମ ପର୍ଯ୍ୟାୟରେ ପାଦ ଦେଇ ଦେଇଛେ।
ଆଜ୍ଞା ସାର୍।
ସମୟକୁ ଆଖି ଆଗରେ ରଖି ଆମେ ଆମର କର୍ତ୍ତବ୍ୟ ପଥରେ ପଥିକ ହବା।
ଆଜ୍ଞା।
ହଁ ହଁ ହେ ପିଲେ।
ଏ ସାର୍, ଏ ସାର୍।
ପୁଅ, ଗୋଟିଏ ପଦ ଆପଣମାନଙ୍କ ନିକଟରେ ଭକ୍ତି ସଙ୍ଗୀତ
ଆଜ୍ଞା।
ହଁ।
ପରିବେଷଣ କରିଛି।
ଆଜ୍ଞା,
ଆଜ୍ଞା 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 ହଁ ହେଇଟି।
କଣ ସେ ପଦ?
ଆପଣ ଯୋଉ ପଦଟି ଆପଣ ଗାଇଛନ୍ତି ଏଇଟା କାହା ମନକୁ କେମିତି ପାଇଥିବ ଆଜ୍ଞା, ମୋ ମନକୁ ପାଉନି ସାରେ।
ହଁ ହଁ।
ପାଣୁ ବାବୁ, କାହିଁକି ଆପଣଙ୍କ ମନକୁ ଛୁଇଁଲାନି?
ଆଜ୍ଞା ସାର୍, କାହିଁକି ଏଇଟା କହିବାକୁ ମତେ ଭାରି ସଙ୍କୋଚ ଲାଗୁଛି, ହେଲେ ବାଧ୍ୟତାମୂଳକ ଆପଣଙ୍କୁ କହିଦଉଛି
କାରଣ କଣ? ଆବଶ୍ୟକତା ଯେତିକି କହିବା କଥା ସେତିକି କୁହ।
ସାରେ। ଏଇ ଯୋଉ ପଦକ ଆପଣ ଗାଉଥିଲେ ନା, କଳା କଳେବର କନାଇ ସଙ୍ଗେ ରହି କରନ୍ତି ମଥୁରା ବିଜୟ ଦାଣ୍ଡେ ଖସି ପଡୁଛି କି ଆକାଶ କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନା।
ହଁ, ରୋହିଣୀ ସୁତ ଦାଣ୍ଡେ ଦେଖ ସଙ୍ଗାତ, ଆକାଶୁ କିଏ ଗଙ୍ଗା ଯମୁନା, ନାଶ ଗଲା ପୁତନା।
ସାରେ,
ହଁ ହଁ।
ହଁ
ଏଇଟାକୁ ମୋ ସ୍ତ୍ରୀ ଗାଉଛି ସାରେ,
ଏଇ।
ଏଇଥିପାଇଁ ମୋ ମନଟା ସାରେ ଦୁଃଖ ହେଇଗଲା ସାରେ।
ପାଣୁ ବାବୁ, ଏ ପଦଟି ତୁମ ସ୍ତ୍ରୀ ଗାଉଛି, ଏଇଥିଲାଗି ହୁଏତ ଆପଣଙ୍କ ମନ ପସନ୍ଦ ହୋଇପାରିଲା ନା।
ହଁ ଏଇଟା ମୋର ହେଇଯାଉଛି 20 ବର୍ଷ ତଳର କଥା ସାରି।
ହଁ।
ଇଏ 20 ବର୍ଷ ତଳେ ମୋ ସ୍ତ୍ରୀ ଛୋଟ ପୁଅ ଟିକେ ଧରି ଛାତ ଉପରେ ଶୁଣଉଥିଲା କଳା।
ପାଣୁ, ଖାଲି ବୋହୁ ପିଲା ଗାଆନ୍ତିନି, ଆବାଳ ବୃଦ୍ଧ ବନିତା ମଞ୍ଚରେ ଯେତିକି ଅଛନ୍ତି ଦର୍ଶକ ପଣ୍ଡିତ ସମାଜ, ୟାକୁ ସମସ୍ତେ ଗାଆନ୍ତି।
ସାର୍। ଆଉ ହଁ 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 ହଁ, ଦଣ୍ଡ ନାଚ ପିଲା ବି ମଧ୍ୟ ଗାଆନ୍ତି, ରାମଲୀଳା ପିଲା ବି ଗାଆନ୍ତି।
ବାପା, ଠିକ ନା ଭୁଲ? ହଁ। ତେବେ ତୁମ କହିବା କଥା।
ହଁ, ଏତେ ଛୋଟ ପଦ, ଏତେ ବଡ଼ ମଞ୍ଚ ଉପରେ ଆପଣ ଭଳିଆ ଗାୟକ ଇଏ ପଦ ଟିକେ ଆଣି ଏଇଠିକି ଥୋଇଲେ ଯେ ମୋ ମନକୁ ଟିକେ ସାର୍ ପାଇଲାନି। ମୁଁ କଣ କଲ?
ଆଚ୍ଛା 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 ଆଚ୍ଛା। ଆଜ୍ଞା, ଆପଣମାନଙ୍କ ନିକଟରେ ସୁନ୍ଦର ପଦଟିଏ ପାଠ କରିଛି।
ହଁ, ଆଚ୍ଛା ଆଚ୍ଛା,
କଣ ସେ ସୁନ୍ଦର ପଦ?
କଣ ସେ ସୁନ୍ଦର ପଦ?
ନା, କଳା କଳେବର କହ୍ନାଇ, ଦ୍ୱାପର ଯୁଗର ଐତିହ୍ୟ।
ହଁ, ଇତିହ
ଇଏ କଥାଟା କେତେବେଳେ ନା, ଆପଣଙ୍କର ଯେତେବେଳେ ରାଜା କଂସ ଧନୁ ଉତ୍ସବ କରିଥିଲା, ଭଗବାନଙ୍କୁ ନିମନ୍ତ୍ରିତ ଅଛି ଯେ ଯିବା ପାଇଁ।
କେତେବେଳେ ଧନୁଯାତ୍ରା। ହଁ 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 ହଁ
ମଥୁରା ମଙ୍ଗଳ ଗୋଟିଏ ପଦ ଗାଇବି ଆଜ୍ଞା, ଛାନ୍ଦ।
ହଁ ହଁ
ମୁଁ କହିଛି ଛାନ୍ଦ ଗାଇବା ପାଇଁ।
ହଁ,
ଇଏ ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇରେ ରାଜା ପରଜା ସହିତେ, ଆରେ ପରଜା ସହିତେ ରାଜା ପରଜା ସହିତେ। ଆସଦ ହୋଇଥାଅ କାଲି, ଆସଦ ହୋଇଥାଅ କାଲି, ଚଳିବା ପ୍ରଧାନରେ ରାଜା। ଇଏ କରିଛି ସାୟକ ପୂଜା କଂସ ବୀରମଣି, କରିଛି ସାୟକ ପୂଜା କଂସ ବୀରମଣି। ଆଜି ଅନେକ ଦେଶରୁ ଆସି, ଅନେକ ଦେଶରୁ ଆସି ଛନ୍ତି ନୃପ ମଣିରେ ତାହା ଦେଖିବାର ପାଇଁ, ଦେଖିବାର ପାଇରେ ତାହା ଦେଖିବାର ପାଇଁ। ଆହା ତେଣୁ କରି କଂସ ଦୂତ, ଆହା ତେଣୁ କରି କଂସ ଦୂତ ଅଛି ପଠି ଆଇଏ।
ଠିକ ଅଛି।
ବାପା, ଆପଣମାନଙ୍କ ନିକଟରେ ମଥୁରା ମଙ୍ଗଳ ଛାନ୍ଦ ଟିକେ ଆରମ୍ଭ କରିଦେଇ।
ହଁ, ଆଜ୍ଞା ଆଜ୍ଞା,
କାହିଁକି ଗାଇଲି, ୟାର
କଣ ଭାଇ?
ଆପଣ ତ କେମିତି ଗାଇଲେ? ଆଉ
ତାତ୍ପର୍ଯ୍ୟଟା କଣ, ଗାଇବାର ଉଦ୍ଦେଶ୍ୟଟା କଣ, କଣ ଗାଇଲି?
ମୁଁ ଜାଣିଛି ସାର୍ ଆପଣ କାହିଁକି ଗାଇଲେ ନା, ଏଇଟା ହଉଛି ରସରସିଆ ପଦ।
ବାପରେ।
ଟିକେ ଶୁଣନ୍ତୁ ସାର୍, ଏଇ ରଜ ଟାଇମ ହେଇଥିବ, ଏଇ ଅକ୍ଷୟ ତୃତୀୟା ଯାଇଥିବ, ଗହିରେ ଗୋଠରେ ଗାଈ ଗୁଡାକ ସବୁ ବୁଲୁଥିବେ, ପାଞ୍ଚ ଧରି ପିଲାମାନେ ଉଡଉଥିବେ,
ହଁ, ଆଚ୍ଛା।
ହଁ
ଗାଈ ଡିଆଁ ମାରି ଦୌଡୁଥିବେ। ଏଇ ସମୟରେ ସେ ମାନେ ଯୋଉ କୃଷ୍ଣଙ୍କର ଲୀଳା କଥାଟା ମନେ ପଡିଯାଏ।
ନା, କଥାଟା ସେ ଜାଗାରେ ନାହିଁ।
ସେଇଟା କୋଉ କଥା ସାର୍?
ଯେତେବେଳେ ଧନୁତ୍ସବ ଦେଖିବା ପାଇଁ ରାଜା କଂସ ଅକ୍ରୁରକୁ ପଠାଇଛନ୍ତି ଭଗବାନଙ୍କୁ ଆଣିବା ପାଇଁ, ଠିକ ନା ଭୁଲ?
ହଁ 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 ହଁ, ଯାଇଥିଲେ ତ ଠିକ ତ।
ଏଇ ନ୍ୟାୟରେ ଇଏ ମଥୁରା ମଙ୍ଗଳ ଛାନ୍ଦଟିକି ମୁଁ ଆପଣମାନଙ୍କ ନିକଟରେ ଉପଗତ କରିଛି ବା ଉପସ୍ଥାପନା କରିଛି ବା ପରିବେଷଣ କରିଛି।
ହଁ ହଁ ହଁ,
ବାପା, ଠିକ ନା ଭୁଲ?
ହଁ
କାହିଁକି ଗାଇଲି, ଏର ମର୍ମ ଉଦ୍ଦେଶ୍ୟଟା କଣ?
କାହିଁକି ଗାଇ?
କଣ ଅଛି?
ପ୍ରଥମ ପଦ ମୁଁ ଗାଇଛି ଆଜ୍ଞା, କଳା କଳେବର କନାଇ ସଙ୍ଗେ ରୋହିଣୀ ସୁତ
ହଁ
ତ
କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ, ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା।
ତ ଯମୁନା। ହଁ,
ଏଇଥିଲାଗି ଆପଣମାନଙ୍କ ନିକଟରେ ପଦରେ ପରିବେଷଣ କରିଛି।
ବାବା ବାବା ବାବା, ହଁ, ଠିକ କଥା ତ।
ଧୀରେ ବାପା ଲକ୍ଷ୍ୟଭ୍ରଷ୍ଟ ହେବେ କି ନା?
ହଁ, ନା।
କଳା କଳେବର କହ୍ନାଇ ସଙ୍ଗରେ ରୋହିଣୀ ସୁତ ଯାଉଛନ୍ତି ମଥୁରା କଟକ।
ବାବା ବାବା ବାବା,
ନଉଛି କିଏ ନା ଅକୁର ଆସିଛି ରଥରେ ବସାଇ ଭଗବାନଙ୍କୁ ନବା ପାଇଁ।
କିଏ ନେଇଯିବ?
ଯିବା ସମୟରେ
ହଁ,
ହଁ ଆଜ୍ଞା।
ମଥୁରା କଟକରେ ଭଗବାନ କୃଷ୍ଣ ଏବଂ ରାମ
ହଁ,
ହଁ,
ମଥୁରା କଟକରେ ବାଟ ଚାଲୁଛନ୍ତି,
ବାଟ ଚାଲୁଛନ୍ତି, ଦାଣ୍ଡରେ ଚାଲୁଛନ୍ତି,
ବାବା ବାବା ବାବା,
ଦାଣ୍ଡରେ ବାଟ ଚାଲୁଛନ୍ତି।
ଦାଣ୍ଡରେ ଚାଲୁଛନ୍ତି।
ବାଟ ଚାଲିବା ସମୟରେ କବିଙ୍କର ଦୃଷ୍ଟି ପଡ଼ିଛି ଜଣେ ସଖୀ ଅନ୍ୟ ଜଣକୁ କହୁଛି।
ହଁ, କହୁଛି ସଖୀ।
ଦେଖିଲା ଗୋ ସଖୀ, ଏ ଯୋଉ କଳା କଳେବର ଦୁଇଟି କହ୍ନାଇ ଯାଉଛନ୍ତି, ସଙ୍ଗରେ ରୋହିଣୀ ସୂତଟା ଯାଉଛି, ଇଏ କେମିତି ସ୍ୱଭାବ ଅଛି କହିଲୁ?
ବୋଲ। ହଁ ହଁ ହଁ, ଆହା,
ନା ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା,
କିଏ? ବାବା ବାବା,
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା।
ପୁତନା
ଏଇ ଯୋଉ ଭଗବାନ କୃଷ୍ଣ କ୍ଷୀର ସହିତ
ହଁ
ବେଶ।
ପୂତନାକୁ ବିନାଶ କରିଥିଲେ। ଆଜ୍ଞା, ଏଇଠି ଆପଣ ମାନଙ୍କର ବୁଝିବା ଭ୍ରମ ହେଇପାରେ, ମୋର କହିବା ଭ୍ରମ ହେଇପାରେ,
ବାବା,
ହଁ
କବିଙ୍କର ଲେଖିବା ଭ୍ରମ ହେଇପାରେ।
ହଁ,
ନାଇଁ,
ତେବେ ଠିକ କଣ,
କଣ?
କଣ ଠିକ?
ଏହାର ବାସ୍ତବିକ ଘଟଣାଟା କଣ?
କଣ ଆଜ୍ଞା ଜାଣିବା?
ପ୍ରଥମ ଲେଖା ହେଲା କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା।
ପୁତନା।
ଆଗ ପଛ ହେଇଛି ନା ନାଇଁ ପଦ ହେଇନି ଆଜ୍ଞା?
ହଁ
ଏ ଟିକେ ପୁଅ ଆଗରେ ବସ।
ଏ ବାଳୁଙ୍ଗା, ନାଇଁ, ସେ ତାକୁ ବୁଝେଇ ଦଉଛି, ସେ ତାକୁ ବୁଝେଇ ଦଉଛି।
ହଁ, ପଚାରୁଛି ଗଣେଶଙ୍କ ବାହନ କଣ?
ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା।
ହଁ
ଆଜ୍ଞା,
ମଥୁରା କଟକରେ ଭଗବାନ ବଳରାମଙ୍କୁ ସାଥିରେ ଧରି ବାଟ ଚାଲୁଛନ୍ତି।
ହଁ, ଖସୁଛି।
କବି ମତ କଲେ ଖସି ପଡୁଛି କି ଆକାଶ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା।
ହଁ
କ୍ଷୀର ସଙ୍ଗରେ ପୂତନାକୁ ଆଗ ବିନାଶ କଲେ ନା ମଥୁରା କଟକରେ ଆଗ ବାଟ ଚାଲିଲେ? କୋଉଟା ଆଗ?
ଆଗ ପୂତନାକୁ ବିନାଶ କରିଛନ୍ତି।
ଆଗ ପୂତନାକୁ ବିନାଶ କଲେ ଅଙ୍କୁଡ଼ି ଶାଳରେ,
ହଁ,
ହଁ ହଁ,
ନାଇଁ କି ମଉସା? ଭଗବାନ ଅଙ୍କୁଡ଼ି ଶାଳରେ ପୂତନାକୁ ବିନାଶ କଲେ।
ବେ 3 ଦିନରେ।
ବିନାଶ କରି ଛୋଟ ବେଳେ।
ଆଚ୍ଛା, ପଛରେ କଲେ କଣ ନା ମଥୁରା କଟକରେ ବାଟ ଚାଲୁଛନ୍ତି।
ହଁ ହଁ,
ପାଲା ଗୋଟେ ଆଲୋଚନା ଆଜ୍ଞା, ସମୀକ୍ଷା।
ବାବା,
ହଁ
ଆପଣ ଧୀର ସ୍ଥିର ବସିବେ, ପାଲାଟାକୁ ଅନୁନୟ କରିବେ। ୟା ଭିତରେ କୋଉଟାକ ଠିକ ଆଉ କୋଉଟା ଭୁଲ।
ଭୁଲ ଅଛି
ଖାଲି ଯେ ଗୁଡାଏ ଗାଇଦେବା ଲାଭ କିଛି ନାହିଁ।
ହଁ,
ନା?
ପ୍ରସଙ୍ଗ ପୂତନାକୁ ବିନାଶ କରିବା ହେଲା ପ୍ରଥମ କଥା। ବାପା, ଠିକ ନା ଭୁଲ?
ହଁ, ଠିକ ତ।
ଆଗ ପୂତନାକୁ ବିନାଶ କଲେ, ତାପରେ ମଥୁରା କଟକକୁ ଗଲେ ଧନୁ ଉତ୍ସବ ଦେଖିବା ପାଇଁ।
ହଁ ହଁ,
କବି ପ୍ରଥମ ଲେଖିଲେ ଖସି ପଡୁଛି କି ଆକାଶୁ କିଏ, କିଏ ଶବ୍ଦ କାହିଁ ଲାଗିବ ଆଜ୍ଞା?
କଣ ପାଇଁ
କାହିଁକି ଲାଗିବ?
ସନ୍ଦେହ ରହିଲା।
ଯେଉଁ ଜାଗାରେ ଅବଶୋଷ ଜାଗ୍ରତ ହୁଏ ସେଠି କିଏ ଶବ୍ଦ ଯୁକ୍ତି ହୁଏ।
ହୁଏ?
ମୋ ମା ମାନେ, ସ୍ନେହମୟୀ ଭଉଣୀ ମାନେ, ଟିକେ ଟିକେ ଝିଅ ମାନ,
ହଁ,
ଦ୍ୱିତୀୟ ରଜନୀ ପ୍ରତିଯୋଗିତାମୂଳକ ବାଦପାଲା ଆପଣ ଅନୁଭୂତିରେ ଆଣନ୍ତୁ।
ବାବା, ହଁ,
କହିବାର ଉଦ୍ଦେଶ୍ୟ, ଯେଉଁ
କଣ
ଚାରିଟା ଚାଳି।
ଜାଗାରେ ଅବଶୋଷ ଜାଗ୍ରତ ହୁଏ, ସନ୍ଦେହ,
ହଁ, ସନ୍ଦେହ।
ଆଜ୍ଞା?
ସେଠି କିଏ ଲାଗିବ?
ହଁ
ହଁ
ଆରେ ପୁଅ, ଆଜି ବୁଢାଡ଼ମଲ ଗ୍ରାମରେ ଯୋଉ ବାଦପାଲା ଚାଲିଛି,
ଆଜ୍ଞା,
ହଁ,
ପ୍ରଥମ ଥାକରେ କିଏ ଗାଉଥିଲେ କି
ହଁ,
ସନ୍ଦେହ
ନାଇଁ କି ଆଜ୍ଞା?
ପଚାରିଲେ କିଏ ନମସ୍କାର
ସନ୍ଦେହ ସନ୍ଦେହ। ହଁ ହଁ,
ଅବଶୋଷ ବା ସନ୍ଦେହ, ସନ୍ଦେହ ଥିବା ଜାଗାରେ କିଏ ଶବ୍ଦ ଲାଗେ।
ଲାଗେ।
ତେବେ କବି ଯେତେବେଳେ ଏ ଶବ୍ଦଟି ଲେଖିଲେ, ତାଙ୍କ ମନରେ ଗୋଟେ ଅବଶୋଷ ଜାଗ୍ରତ ହେଲା।
ହଁ ହଁ,
ଜଣେ ସଖୀ ଅନ୍ୟ ଜଣକୁ କହୁଛି, ଡାକିଲା, ମୋ ସଖୀ, ୟାଙ୍କ ଭିତରୁ କିଏ ସେ ଗଙ୍ଗା ଆଉ କିଏ ସେ ଯମୁନା?
କହୁଛି ବୋଲେ।
ରହ ରହ।
ବାପା, ଆପଣ ମାନେ ସମସ୍ତେ ଜାଣନ୍ତି, ମୋ ମା ମାନେ, ଝିଅ ମାନେ, ବୋହୂ ପିଲାମାନେ ସମସ୍ତେ ପାଲା ଦେଖିବା ଆଜି ଆସନ୍ତୁ,
ହଁ ହଁ,
ହଁ,
ଦେଖନ୍ତୁ ପାଲାରେ କେତେ ସୁନ୍ଦର ସୁନ୍ଦର ପରିବେଷଣ ଚାଲିଛି।
ସମସ୍ତେ ଦେଖିବେ ପାଲା।
ହଁ,
ଏ ପାଲାକୁ ସମସ୍ତେ ଦେଖିପାରିବେ।
ଅନୁଭୂତିରେ ଆଣିବେ, ଶିଖିବାର ଅଛି।
ହଁ, ଶିଖିବେ ମଧ୍ୟ। ଆଚ୍ଛା ଆଚ୍ଛା, ଠିକ।
ଜଣେ ସଖୀ ଅନ୍ୟ ଜଣକୁ କହୁଛି, ଆଲୋ
ହଁ, କହୁ ଚାଲ ସଖୀ।
ଓଲୋ
ସଖୀ, ୟାଙ୍କ ଭିତରୁ ଗଙ୍ଗା କିଏ, ଯମୁନା କିଏ?
ଆସ।
ଯମୁନା କିଏ କହିଲୁ, କହିଲୁ କିଏ?
କିଏ
ସନ୍ଦେହ।
କହିଲୁ କହିଲୁ।
ଆମେ ସମସ୍ତେ ଜାଣିଛେ ଆଜ୍ଞା, ଗଙ୍ଗା ହେଲେ ବଳଭଦ୍ର।
ହଁ ହଁ, ଗୋରା ଗୋରା ଲୋକ ଆଉ ହଁ, ଗୌରବର୍ଣ୍ଣ।
କାରଣ କଣ? ଧଳା ଚମଟେ ପାଇଛି, ସୁନ୍ଦର ଲୋକଟା, ଗୋରା ଗୌରବର୍ଣ୍ଣ।
ହଁ,
ଗଙ୍ଗାର ଜଳମା ଧଳା ନାଇଁ କି ଆଜ୍ଞା?
ଶୁଭ୍ର ଧଳା ଧଳା।
ତେଣୁକରି ଗଙ୍ଗା ହେଲେ ଧଳା, ବଳରାମ ହେଲେ ଧଳା।
ହଁ, ଧଳା ବଳରାମ।
ଆଗରେ ଜାଣିଛନ୍ତି ବଳରାମ, ଆଗରେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦମଣି, ପଛରେ ଆସେ କାଳିଆ ଗହଳି ଲଗାଇ ଭକ୍ତ କବି ସାଲବେଗଙ୍କର ରଚୟିତା ଆଜ୍ଞା।
କହିଲ ଭାଇ? ବା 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 ବା
ଏଇ ନ୍ୟାୟରେ ଯମୁନା ରଙ୍ଗ କଳା, ଇଏ
ହଁ
କଳା।
ଭଗବାନ କୃଷ୍ଣଙ୍କ ରଙ୍ଗ କଳା ଲୋ। ପଣ୍ଡିତ ମଣ୍ଡଳୀ ମୋର, ଏବେ ଯାହା କିଛି କାରବାର ଆଜି ଠିକେ ଠିକେ ଯିବା କହି, ଏବେ ଶୁଣିବେ ପଣ୍ଡିତ ରହି। ବାସ୍ତବିକ ପାଲା ରାଉତ ଭାଇ, ଯୁକ୍ତିଯୁକ୍ତ ଅଳଙ୍କାର,
ହଁ,
ହଁ,
ଯୁକ୍ତିଯୁକ୍ତ ପ୍ରମାଣ ଦରକାର।
ଆଚ୍ଛା ଆଚ୍ଛା।
ଆଦ୍ୟ ବାଦ୍ୟ କଥା ବରିସଲର ନାହିଁ,
ନା
ଆଉ ସାଲୁରୁ ସାଲୁରୁ କଣ ହବ?
ବାଲୁରୁ ସାଲୁରୁ ପାଲା ବରିସଲର ନୁହଁ।
ନା,
ଯେତିକି ବାଟ ଅତିକ୍ରମ କରିବା।
ବା ବା ବା,
ହଁ,
ଆପଣଙ୍କୁ ମୁଁ ନେଇଯାଇଛି ଆଗ ପୁତନା ନା ଆଗ ଧନୁ ଉତ୍ସବ?
କୋଉଠିକି?
ଆଗ ପୁତନା।
ଆଗ ପୁତନା ନାଇଁ କି ଆଜ୍ଞା?
ଛୋଟ ହଁ,
ମଉସା ଆଗ ପୁତନାକୁ ବିନାଶ କଲେ। ଯଦି ପୁତନାକୁ ବିନାଶ କଲେ, ପୁତନା ଭଗବାନଙ୍କର କିଛି ଅପରାଧ କରିଛି କି ଆଜ୍ଞା?
ନା
ନା,
କିଛି ଅପରାଧ କରିନି।
ନା,
ଯଦି ଆପଣଙ୍କ ବିଲରେ ମୋ ଗାଈଟା ଧାନ ଖାଇଯାଏ, ଆପଣ ମତେ ଗାଳି ଗୁଲଜ ଦେବେ।
ହଁ ହଁ,
ନିହାତି ନିହାତି
ଉଦାହରଣ ସ୍ୱରୂପ, ଯଦି ମୋ ଗାଈ ଆପଣଙ୍କ ବିଲରେ ନ ଖାଇଛି, ଆପଣ ମତେ ଗାଳି ଦେବେ?
ଠିକ ତ। ହଁ, କି ଦରକାର, କି ଦରକାର?
ନବାଲ।
ହଁ, ବଡ଼ ଉପରେ ପଟି କଳି କରିବୁ କାହିଁକି?
ତେବେ ପୁତନାକୁ କାହିଁକି ଭଗବାନ ବିନାଶ କଲେ, ଏର
ହଁ,
ହଁ, କଣ
କାରଣଟା କଣ? ପୁତନା କିଏ?
ପୁତନା ରାକ୍ଷସୀ। କଣ ହେ ହେ ହେ, କଣ ହେ ହେ? ଆମେ କଣ ଏଇଟା ଜାଣିନୁ ନା କଣ? ଏଇ କଥା ଆମେ ଜାଣିନୁ।
କଣ ଜାଣିଛ ମଉସା?
ପୁତନା ଗୋଟେ ରାକ୍ଷାସୁଣୀ, ପିତା ଶୁଣି ସିଏ।
ପୁତନା ରାକ୍ଷାସୁଣୀ କୁହନ୍ତୁ ଆଜ୍ଞା,
ହଁ, କେତେ କେତେ ଦାନ୍ତ
ହଁ, ପିଲା ମାରୁଛି, ଆଉ ପିଲା ମାରୁଛି ସିଏ ରାକ୍ଷସ।
ଝିଅମାନେ ସମସ୍ତେ କୁହ।
ପିଲା ମାରୁଛି ସିଏ।
ଆଉ
ଦ୍ୱାପର ଯୁଗର ପୁତନା ସେ ରାକ୍ଷାସୁଣୀ ଆଜ୍ଞା?
ହଁ, ଆଉ କଣ ମଉସା?
ମଉସା
ମଉସା ପରା ତାକୁ ପେଣ୍ଟିଂ କରିକି ଛାଡ଼ି ଦେଇଥିଲେ। ଆଉ ଆଜ୍ଞା ଦେଖିନି କେମିତି ମୁଁ ଯେତେବେଳେ ବାହାରିଲା ଷ୍ଟେଜ ଉପରକୁ, ଷ୍ଟେଜ ଉପରକୁ ଯେତେବେଳେ ବାହାରିଲା ଦେଖିନି, ତା ରୂପ ଦେଖିଲେ ପିଲା ସବୁ ଚିର୍ଚାର ହେଇକି ଦୌଡ଼ିଲେ।
ପାଣୁ ବାବୁ, ତମେ ପୁତନାକୁ ଦେଖିଛ? କେତେବେଳେ ଦେଖିଲ? କେଉଁଠି ବାହାରିଲା?
ତିନି ଚାରିଟା ପିଲା ପ୍ୟାଣ୍ଟରେ ମୁତି ପକେଇଲେ।
ର ର ର ର, ପୁତନା ଜଣେ ରାଜକନ୍ୟା।
ରାଜକନ୍ୟା ପୁତନା।
ହଁ ପିଲେମା, ମୋ ଝିଅମାନେ ସମସ୍ତେ ମନେ ରଖ,
ହଁ ହଁ, ସେ କୋଉ ଦେଶର ରାଜକନ୍ୟା?
ପୁତନା ଜଣେ ରାଜକନ୍ୟା।
କେମିତି
କେତେବେଳେ ରାଜକନ୍ୟା?
କୋଉ ଦେଶର?
ଆପଣଙ୍କୁ ମୁଁ ନେଇଯାଉଛି ସତ୍ୟ ଯୁଗକୁ।
ହଁ
ସତ୍ୟ ଯୁଗରେ ଜଣେ ରାଜା ଥିଲେ, ଯିଏକି ବଳି ରାଜା।
ହଁ, ବାଳି ରାଜା,
ବଳି,
ବଳି?
ବଳି ରାଜା।
ହଁ,
ହଁ, ଟିକେ ଜୋର କହନ୍ତୁ, ମୋର କାନ ଦୋଷ ଅଛି।
ବଳି ରାଜାର ଭଉଣୀ, ଯାହା ନାମ କି ବିନ୍ଧ୍ୟାବଳୀ।
ହଁ,
ବା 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 ବା,
ଗନ୍ଧିଆ ବଳି, ବିନ୍ଧିଆ ବଳି।
ବିନ୍ଧ୍ୟାବଳୀ, ବିନ୍ଧ୍ୟାବଳୀ,
ଆଚ୍ଛା, ତାହେଲେ ଠିକ ଅଛି। ଆଉ ହଁ,
ବିନ୍ଧ୍ୟାବଳୀ ଦିନେ ଦୋତଳ ତୋରଣ ଉପରେ ଛିଡା ହେଇଛି,
ହଁ ହଁ,
ମାନେ କୋଠା ଉପରେ ଛିଡ଼ା ହେଇଛି, କୋଠା ଉପରେ ଛିଡ଼ା ହେଇଛି।
ଦୋ ମହଲା କୋଠା ଉପରେ। ଇଏ ଭଗବାନ ଯିଏ କୃଷ୍ଣ, ସେ ବାମନ ରୂପକୁ ଧାରଣ କରିଛନ୍ତି।
ହଁ, ଭଗବାନ କୃଷ୍ଣ ବାମନ ରୂପ ଧାରଣ
ବା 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 ବା,
ହଁ, ଚାଲିଛନ୍ତି କେଉଁଠିକି ଆଜ୍ଞା?
କରିଛନ୍ତି। ଆଚ୍ଛା, ତାପରେ କେଉଁଠିକି ଚାଲିଲେ?
ନା ବଳି ରାଜାର ଗର୍ବକୁ ଖଣ୍ଡନ କରିବା ପାଇଁ।
କାଇଁ
ସତରେ ନା କଣ?
ଦୃଷ୍ଟି ପଡିଛି ରାଜକନ୍ୟା ବିନ୍ଧ୍ୟାବଳୀର।
ହଁ, ବିନ୍ଧ୍ୟାବଳୀର। ଆଲୋ ସଜନୀ, ଆଲୋ ଦେଖିଲୁ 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 ଦେଖିଲୁ, ଆଲୋ ଦେଖେବା,
ଡାକିଲା ସଖୀ ଟିକେ ଆସିଲା।
ହଁ
ଦେଖିଲୁ ଦେଖିଲୁ
କହ କହ,
ହେ ମୋର ଜ୍ଞାନୀ ଗୁଣୀ ବିବେକ
ଦେଖିଲୁ।
ରହିଥାଲ,
ମହୋଦୟ,
ହଁ
ମୁଁ ଦେଖିବି କଣ ମୋର ଦୋଷ।
ଆପଣଙ୍କର ପବିତ୍ର ପୀଠ।
ହଁ
ମୁଁ କହିଛି ମୋ ମା ମାନେ, ଝିଅ ମାନେ, ବହୁ ପିଲା ମା
ହଁ,
ବା ବା ବା,
ପାଲାକୁ ଅନୁଭୂତିରେ ଆଣନ୍ତୁ।
ହଁ,
ହଁ
ପାଲାରେ କେତେ ଶିକ୍ଷଣୀୟ କଥା ଅଛି
ହଁ ହଁ,
ଅଛି
ଆପଣ ଚିନ୍ତାଧାରା କରିବେ।
ବାବା
ରାଜକନ୍ୟା ବିନ୍ଧ୍ୟାବଳୀ ଡାକିଲା, ସଖୀ କିଏ ଦେଖିଲୁ,
ରଖିଲେ।
ଆଲୋ ଦେଖିଲୁ, କେଡେ ଛୋଟିଆ ପିଲାଟା ପରା
ଆହା
ଇଏ ଦାଣ୍ଡ ଦୁଆରେ ଟିକି ପିଲାଟା ବାଟ ଚାଲୁଛି,
ଆହା,
ଚାଲୁଛି ପରା।
କେଡ଼େ ସୁନ୍ଦର ବାଟ ଚାଲୁଛି କହିଲ।
ହଁ ହଁ, ଚାଲି।
ବା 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 ବା,
ଏଇଥିଲା କି ଗୋଟିଏ ଚୌପଦୀ ଗାଇଲେ ଆଜ୍ଞା ଆପଣ ମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାରଙ୍କର।
ହଁ, ସିଂହାର।
ମୁଁ ଛୋଟିଆ ପିଲା, ମୁଁ ଛୋଟିଆ ପିଲା।
ହଁ, ଏ ସଦନୀ ଧୀରେ ଅନା। ରାଉତ ଭାଇ, ଏମିତି ଯୁକ୍ତିଯୁକ୍ତ ଅଳଙ୍କାର ଦବ
ଓ
ଏମିତି ଗୋଟେ ବାମନ ଅବତାର କରିବ ଆଉ ହବ ନା?
ହବ ନା?
ଯା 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 ଯା,
ବାଗରେ ଚାଲିଲେ ହବ।
ଏ ସଦନୀ ଧୀରେ ଇଏ ତ କାହାକୁ କାହାକୁ ମୋର ଇଏ?
ଏ କାହା କୁମାର?
ମୋ ମନ କହୁଛି।
କଣ କହୁଛି?
ମୋ ମା ପର ପିଲାଟାକୁ ଦେଖିଲେ ଆପଣଙ୍କର ଅନେକ ସ୍ନେହ ଜାଗ୍ରତ ହୁଏ।
ହଁ।
ସୁନ୍ଦର ପିଲାଟିକି ଦେଖିଲେ ନାଇଁ କି ଆଜ୍ଞା?
ହଁ।
ବିନ୍ଧ୍ୟାବଳି ଭାବିଲା, ଆଲୋ ହୋଇଥାନ୍ତା ଯେବେ
ମୋର କୁମାର, ମୋର କୁମାର ହୋଇଥାନ୍ତା ଯେବେ ମୋର କୁମାର, ମୋର କୁମାର,
କୋଳେ ଧରି ତାକୁ ଦିଅନ୍ତି
ସଜନୀ ଧୀରେ ଅନା, କାହା କୁମାର ସଜନୀ ଧୀରେ ଅନା।
ହେଲ ବିନ୍ଧ୍ୟାବଳି କହିଲା, ଯଦି ମୋ ପୁଅ ହେଇଥାନ୍ତା ମୁଁ ତାକୁ କୋଳରେ ଧରନ୍ତି, ମୋ ନିଜ ସ୍ତନରୁ ଟିକେ କ୍ଷୀର ଦିଅନ୍ତି।
କ୍ଷୀର ଦିଅନ୍ତି,
ହଁ
ଭାବନା ସାଗରରେ ପଡିଛି ଆପଣଙ୍କର ବିନ୍ଧ୍ୟାବଳି ବଳି ରାଜାର ଭଉଣୀ।
ହଁ। ବିନ୍ଧ୍ୟାବଳୀ।
ଭଉଣୀ।
ହଁ ହଁ।
ବାମନ ରୂପୀ ଭଗବାନ ଆସିଲେ, ତିନି ପାଦ ଭୂମି ମାଗିଲେ କାହାକୁ ନା ବାମନ ରୂପୀ ଭଗବାନ ରାଜା ବଳି।
ଭଗବାନ।
ହଁ, ବଳିକି।
ପ୍ରଥମ ପଦରେ ପାତାଳ, ଦ୍ୱିତୀୟରେ ସ୍ୱର୍ଗ,
ହଁ।
ହଁ।
ମର୍ତ୍ତ୍ୟରେ ଶେଷରେ ମଥାରେ ପାଦଟାକୁ ଥୋଇଦେଲେ,
ହଁ।
ଥୋଇଦେଲେ।
ପାତାଳକୁ ଚାପିଦେଲେ।
ହଁ।
ଅପେକ୍ଷା କରି ବସିଛି କିଏ?
ବିନ୍ଧ୍ୟାବଳି।
ବିନ୍ଧ୍ୟାବଳି।
ହଁ।
ଦୋତଳ ତୋରଣ ଉପରେ ବାଜିଲା, ଆସିଗଲା ମୋ ସଖୀ ପିଲା ମୋ ଭାଇକି ବିନାଶ କରିଗଲା।
ହଁ। ବୋଲ।
ଲୁଗାଟାକୁ ଭିଡି ମୁକ୍ତ କେଶୀ ଲିଲିହାନ ଜିହ୍ୱା ଗର୍ଜନ କରିକି ଦୌଡ଼ିକି ଆସିଲା।
ହଁ ହଁ। କଣ କହିଲ? ମୋ ଭାଇକି ପାତାଳକୁ ଚାପିଦେଲା ସେଇ ଲେଞ୍ଚଣା ପିଲା? ଯଦି ମୋ ପୁଅ ହେଇଥାନ୍ତା ତା ମୁହଁରେ ମୁଁ ବିଷ ଦେଇଥାନ୍ତି।
ଯେଉଁ ଝିଅଟା କହୁଥିଲା ମୋ ପୁଅ ହେଇଥିଲେ ତାକୁ କୋଳରେ ଧରି କ୍ଷୀର ଦେଇଥାନ୍ତି, ସେଇ ଝିଅ କହିଲା ଯଦି ମୋ ପୁଅ ହେଇଥାନ୍ତା ମୁଁ ତା ମୁହଁରେ ବିଷ ଦେଇଦିଅନ୍ତି।
ହଁ, ତାକୁ କୋଳରେ ଧରି। ହଁ। ହଁ ହଁ
ହେ।
ଭଗବାନ ଛିଡା ହେଇଛନ୍ତି, ବାମନ ରୂପୀ ଭଗବାନ ହାତଟାକୁ ଟେକିଦେଲେ,
ହଁ ହଁ।
ବାବା ବାବା।
କହିଲେ ଅସ୍ତୁ
ହଁ।
ଅସ୍ତୁ ଅସ୍ତୁ।
ଅସ୍ତୁ ଅସ୍ତୁ।
ହେ ବାପା ହେ,
ଚମକି ପଡିଲା ବିନ୍ଧ୍ୟାବଳି, ତୁ କିଏ?
କିଏ ସେ କହିଲୁ? କହିଲୁ, ଅସ୍ତୁ କହୁଛୁ, ମୁଁ ବିଷ ଦେବି ବୋଲି କହୁଛି, ତୁ ଅସ୍ତୁ କହୁଛୁ।
ମା, ତମେ ପରା ଟିକିଏ ଆଗରୁ ମତେ କହିଲ
ମା, ହଁ,
ମୁଁ ତୁମର ପୁଅ ହେବି, ତମେ ମତେ କ୍ଷୀର ଦବ ଖାଇବା ପାଇଁ।
ହେ ବାପା, ତେମେ କେମିତି ଜାଣିଲ ମୁଁ କହିଲି ବୋଲି?
ହଁ।
ତାପରେ କହିଲ ମୁଁ ତୁମର ପୁଅ ହେବି, ତମେ ମୋ ମୁଖରେ ବିଷ ଦେଇଦବ,
ହଁ ହଁ।
ହଁ ହଁ।
ୟା ବି ଜାଣିଛୁ
ବାପା।
ମୁଁ ବିଷ ପାନ କରିବି।
ହଁ।
ସତରେ? ହେ ବାପା, ତୁ କେମିତି, କିଏ ସେ କଣ ମୋ ଧନ ପରା?
ଚମକି ପଡ଼ିଲେ ସେଦିନ ବିନ୍ଧ୍ୟାବଳି, କହିଲେ ସତ କହ ତୁ କିଏ?
ହଁ ହଁ ହଁ। କିଏ ସେ ବାପା, କହିଲୁ କହିଲୁ କହିଲୁ,
ମୁଁ ଏତେ କଥା ଚିନ୍ତା କଲିଣି, ତୁ କେମିତି ଜାଣିଲୁ?
ତୁ କେମିତି ଜାଣିଲୁ କହ କହ ବାପା, କହିଲୁ କହିଲୁ, କିଏ ଧନ?
ହଁ।
ଦେଖାଇଦେଲେ ଶଙ୍ଖ ଚକ୍ର ଗଦା ପଦ୍ମ,
ପ୍ରଭୁ
ବାପା ବାପା।
ପାଦ ତଳେ ଶରଣାଶ୍ରିତ ହେଇଗଲା ସେଦିନ ଆପଣ ମାନଙ୍କର ବିନ୍ଧ୍ୟାବଳି।
ପ୍ରଭୁ ପ୍ରଭୁ,
ହଁ।
କଣ କରିଦେଲି ମୁଁ, କଣ କରିଦେଲି, ଚିହ୍ନି ପାରିଲେନି।
ହେ ପ୍ରଭୁ ହେ ପ୍ରଭୁ। ନା ନା।
କାନ୍ଦୁଛି ସେଦିନ ବିନ୍ଧ୍ୟାବଳି, କୋଳକୁ ଟାଣି ନେଇ ଯାଇଛି।
ହଁ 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 ହଁ। ପ୍ରଭୁ।
ଇଏ ଧାର ଧାର ଝରିଲା
ହଁ।
ଲୋତକ ଧାର,
ଧାର ଧାର ଝରିଲା ଲୋତକ ଧାର,
ଝରି ପଡ଼ିଲା ସତୀ
ଗଣ୍ଡ ମଣ୍ଡଳ ହେ, ଗଣ୍ଡ ମଣ୍ଡଳ ଝରି ପଡ଼ିଲା ସତୀ ଗଣ୍ଡ ମଣ୍ଡଳ ହେ, ଗଣ୍ଡ ମଣ୍ଡଳ।
ସେଦିନ ଦୁଇ ଧାର ଶ୍ରାବଣୀ ଝରି ଆସିଲା
ବାବା ବାବା।
ହଁ ହଁ
ଆପଣ ମାନଙ୍କର ବିନ୍ଧ୍ୟାବଳି ନୟନରୁ।
ହଁ ହଁ। ବାପରେ।
ଆସିଲା ଆପଣଙ୍କର ଦ୍ୱାପର ଯୁଗ।
ହଁ ହଁ ହଁ
କିଏ?
ସେଦିନ ଯିଏ ବିନ୍ଧ୍ୟାବଳି,
ହଁ।
ଆଜି ସିଏ।
ଆଜି ସିଏ ପୁତନା।
ପୂତନା ରାକ୍ଷସ
ବାପା।
ଭୂତ ନାମକ ନର୍କରୁ ଉଦ୍ଧାର ହୋଇଥିବାରୁ ନାମ ରଖାଗଲା ପୁତନା।
ଧାର ପୂତନା।
ଆଜ୍ଞା।
କଂସର ନିର୍ଦ୍ଦେଶ, ଧୀରେ, କଂସର ନିର୍ଦ୍ଦେଶ, ମୋତେ ମାରିବା ପାଇଁ ଗୋପ କଟକରେ ବା ଗୋପ ପାଟଣାର ଶତ୍ରୁ ଉଜାଗୃତ ହେଇଛି।
ହଁ। ହଁ। କେ?
ହଁ ହଁ
ହେ ପୁତନା,
ଓ।
ହଁ ହଁ।
ତମେ ଯାଇ ମୋ ଶତ୍ରୁକୁ ବିନାଶ କର।
ବାବା।
ଗୋପପୁରେ ଆପଣଙ୍କର ଚାଲିଛି।
ରୂପସୀ ନାରୀ, ସ୍ତନରେ କ୍ଷୀର ଅଛି।
ହଁ ହଁ।
ହଁ।
ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ବିନାଶ କରି ଚାଲିଛି।
ଏଇଟା କାହିଁ ମରୁନାହିଁ?
ଭଗବାନଙ୍କର
ମାରିଦେ, ମାରିଦେ, ମାରିଦେ।
ଏଇଟା ମରୁନି କିଲୋ?
ପୂର୍ବରୁ ଛଅ ଛଅଟା ପିଲାଙ୍କୁ ବିନାଶ କରିଦେଲା ପୁତନା, ବିଷ ଭର୍ତ୍ତି କରିଦେଇଛି ମୁଖରେ ଆଜ୍ଞା।
ହଁ, ଏଇଟା ଖାଇବାକୁ ପାଉନି ତ ଆଁ କରୁଛି।
ହଁ।
ଯଶୋଦା କୋଳରେ ଶୋଇଛନ୍ତି ସେଦିନ ଭଗବାନ କୃଷ୍ଣ ଅଙ୍କୁଡ଼ି ଶାଳରେ,
ହଁ।
ଦେ।
କୋଳରେ ଅଛି ପୁଅଟା।
ହଁ ହଁ।
ପୁତନା ଦାଣ୍ଡ ଦୁଆରେ ଛିଡା ହେଇଛି।
ହଁ ହଁ।
ପୁତନା କାନ୍ଦୁଛି, ଭଗବାନ ବି କାନ୍ଦୁଛନ୍ତି।
ବାବା ବାବା, କୋଉଠି?
କହିଲେ, ମା, ମୋ ପୂର୍ବରୁ ତୁମେ ଏମାନଙ୍କୁ କାହିଁକି ବିନାଶ କଲ?
ହଁ, ଲାଭ କଣ ପାଇବା?
ମୁଁ ପରା ଏପଟେ ଅଛି। ଅଜଟିଆ କୃଷ୍ଣ କାନ୍ଦିଲେ, କୋଳରେ ଧରିଛନ୍ତି ସେଦିନ ଭଗବାନଙ୍କୁ।
ହଁ
ପବିତ୍ରମୟୀ, ପବିତ୍ର ଗର୍ଭା, ପବିତ୍ର ମନା ଆପଣଙ୍କର ଯଶୋମତୀ।
ହଁ ହଁ।
ଗୋଟାଏ ପଦ ଛାନ୍ଦ ଆଜ୍ଞା। ଏ ନିଧନ ସଂଖାଳି, ଏ ନିଧନ ସଂଖାଳି ମୋର ମୋର ଅନ୍ଧ ହାରାମ କଳା। ପଣ୍ଡିତ ସଭା, ସମୟ ଅତିରିକ୍ତ ହେଲାଣି, ମଉସା ଘଣ୍ଟା ଦେଖିଲେଣି।
ବା
ବିଷୟବସ୍ତୁଟା ନିଶ୍ଚିତ ଆରମ୍ଭ କଲେ ଗୋଟିଏ ପଦ ଗାଇ ସାରିଲା ପରେ।
ବା।
କୋଳରେ ଧରିଛନ୍ତି ପବିତ୍ରମୟ, ପବିତ୍ର ଗର୍ଭା, ପବିତ୍ର ମନା ଯଶୋଦା।
ହଉ।
ଭଗବାନ କୃଷ୍ଣ ଅଛନ୍ତି କୋଳରେ, ଅଜଟିଆ ପୁଅଟା କାନ୍ଦୁ, ସିଏ ପୁଅକୁ ତୁନେଇବାର ଶକ୍ତି ପୃଥିବୀରେ କାହାର?
ନା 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 ନା।
କୋଳରେ ଧରି ନିଜ ସ୍ତନରୁ କ୍ଷୀର ଦଉଛନ୍ତି ସେଦିନ ଭଗବାନଙ୍କୁ ଯଶୋଦା।
ହଁ, ଯଶୋବତୀ।
କହିଲେ, ବାପା, କାହିଁକି କାନ୍ଦୁଛୁ?
ହଲୋ।
କାହିଁକି କାନ୍ଦୁଛୁ?
କାରଣ କଣ? ଏ ବୃଦ୍ଧ କାଳେ ତୁମ ହୃଦୟ ବିନା ସଲେ ତୁହାରି ନାନା ମୋ କଳା।
ହଁ।
ଭଗବାନ ଅଛନ୍ତି ମା କୋଳରେ।
ହଁ ହଁ ହଁ।
ଏ ଗୋଟି କାଳ ଧରା ଦାଣ୍ଡ ଦୁଆରେ ଛିଡା ହେଇଛି ଆପଣ ମାନଙ୍କର ପୁତୁ ନାମକ ନରକରୁ ଉଦ୍ଧାର ହୋଇଥିବା ପୁତନା।
ହଁ ହଁ, ପୁତନା ପୁତନା।
ଡାକିଲା, ଯଶୋମତୀ ମା, ଯଶୋମତୀ ମା, ଯଶୋମତୀ ମା।
ଯଶୋମତୀ ମା, ଯଶୋମତୀ ମା, ତମ ଘରେ କାହିଁକି ଏମିତି କାନ୍ଦ ଶୁଭୁଛି ବା?
ଓହୋ।
ଯଶୋମତୀ ମା, ତମ ପିଲା କାହିଁ ଏମିତି କାନ୍ଦୁଛନ୍ତି କିଲୋ?
ଓ।
ହଁ ହଁ
ପିଲାଟାକୁ ଧରିଛନ୍ତି ମା ଯଶୋଦା।
ହଁ,
ହଁ,
ହଁ ହଁ।
କେଜାଣି କାହିଁକି କାନ୍ଦୁଛୁ, ମୁଁ ସେ କଥା କହିପାରିବିନି।
ଆଲା, ଆଉ ପିଲା ଗୁଡାକ କାହିଁ କାନ୍ଦନ୍ତି କଣ ମ?
ବୋଧେ ଖାଇବାକୁ ପାଉନି।
ପିଲା ପେଟ ନ ପୁରିଲେ ତ କାନ୍ଦନ୍ତି, ଆଉ କାହିଁକି କାନ୍ଦିବେ? ଆଉ ନହେଲେ ଯଦି ପେଣ୍ଟରେ ମୂର୍ତ୍ତି ପକେଇବେ କାନ୍ଦିବେ, ନହେଲେ ଆଉ କାହିଁକି କାନ୍ଦିବେ?
ହଁ, ସେଇଆ ହେଇଥିବ। ତୁମେ କଣ କହୁଛ କହିଲ?
ମୋ କହିବା କଥା, ପିଲାର ପେଟ ପୁରୁନଥିବ ଯଦି ସେ ପିଲା କାନ୍ଦୁଛି।
ହଁ,
ତମର କଣ କ୍ଷୀର ନାହିଁ କି?
ତୁମେ କେମିତି ଜାଣିଲ?
ମଲା ମୋର, ସେ ପିଲା କାନ୍ଦିବାରୁ ସିନା ଜାଣିଲି।
ସେ କଥା ମୁଁ କହିପାରିବିନି କାହିଁ କାନ୍ଦୁଛି।
ହେଇଟି ଯଶୋମତୀ ମା, ମତେ ଟିକେ ଦଉନା।
କଣ ମ? ବୋଲ। ତମକୁ ଦେବି?
ତମ ପୁଅକୁ ଯଦି ମୁଁ ଟିକେ କ୍ଷୀର ଦେଇଦେବି ନା, ତମ ପିଲା ଦିଟା ଗାଈର ଷଣ୍ଢ ହେଇକି ରହିବ।
ପବିତ୍ରମୟୀ ଯଶୋଦା ପବିତ୍ରମୟୀ ପୁତନା ହସ୍ତରେ ଭଗବାନଙ୍କୁ ଟେକିଦେଲେ।
ହଁ, ନିଅ ନିଅ ନିଅ।
ହଁ
ଦ୍ୱିତୀୟ ଥାକରେ ରାଉତ ଭାଇ ଆସେ, ପବିତ୍ରା ପୁତନା ହେଲା ମ ନାଇଁ, ପବିତ୍ରା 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 ନହେଲେ ଭଗବାନଙ୍କୁ ଦର୍ଶନ କରିବା ସମ୍ଭବ ନୁହଁ ଆଜ୍ଞା।
ହଁ ହଁ, ମନ ଅଛି, ଆଉ ମନ ଅଛି ପୁରା। ନା ନା, ଧରି ତ ପାରିବନି, ଛୁଇଁ ପାରିବନି ଆଉ।
ନା ନା ନା।
ପୁତନା ଧରି ପକାଇଛି ସେଦିନ ପବିତ୍ର ଠାକୁର ରାଜୀବଲୋଚନ ଦୟାମୟ ପୁରୁଷ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ।
ବା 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 ବା।
ହଁ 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 ହଁ।
ମୁଖକୁ ମୁଖ ଦେଖିଦେଲା।
ନଜର ମିଶି ଯାଉଛି,
ଆଖିରେ ଆଖି ପଡିଗଲା, କୋଳକୁ ଟାଣି ନେଇଗଲା, ଚାପୁଡ଼ିକି ଧରି ପକେଇଲା।
ମିଶି ଯାଉଛି। ପ୍ରଭୁ,
କହିଲା, ପୁଅ, ତମେ ପରା ମତେ କଥା ଦେଇଥିଲ
ହଁ,
ମୋ ସ୍ତନରୁ ତମେ କ୍ଷୀର ଖାଇବ, ଆଜି ଟିକେ ଖାଇବନି?
କ୍ଷୀର ଖାଇବ ବୋଲି।
କୋଳକୁ ଚାପୁଡ଼ିକି ଧରିଛି, ମୁଖକୁ ବାରମ୍ବାର ଚାହୁଁଛି। ଗୋଟେ ପଦ ଛାନ୍ଦ ଖାଇବି ଦୀନକୃଷ୍ଣ ଦାସ ରସ କଲ୍ଲୋଳ। ପୁତନା ଦେଖୁଛି
ଦେଖୁଛି।
ଏ ଗୋଟିଏ ସରଦା ଚନ୍ଦ୍ରଗିରି ମୁଖରେ
ବାବୁ।
ଧୀରେ ଧୀରେ। ଶ୍ରଦ୍ଧେୟ ପାଣୁବାବୁ, ମଞ୍ଚ ଛାଡ଼ିକି ଯାଉଛ କାହିଁକି?
ମୁଁ ଜାଣିଛି ଆପଣଙ୍କର ବାୟକଟା ଭଲ ଲୋକ ନୁହେଁ।
କଣ ପୋକ ପଡିଛି ନା ଏଠି?
ଆମର ଚରଣ ବାବୁ ଭଦ୍ର ଲୋକ ନୁହଁ?
ହଁ।
କଣ ଅଭଦ୍ର କାମ କଲେ?
ସାରେ, ଇଏ ଅସରପା ଉପରେ କାଣି ବିରାଡ଼ି ରଖଉଛି।
କାଣି ବିରାଡି।
ମୁଁ ଟିକେ ଦୁର୍ବଳିଆ ଲୋକ ବୋଲି ସେ ମତେ ଗୋଡଉଛି ସଦା ସର୍ବଦା। ଆଉ
ତମେ ଯେତେବେଳେ ବାହାସ୍ଫୋଟ ମାରୁଥିଲ,
ମୁଁ ସେଟା ଗୋଟେ ମାନେ ରଗଡ଼ ମାରିଦେଲି ନା, ଆଉ ଗୋଟେ କାଇଦାର ମାନେ ହିରୋ ବାଦ୍ୟ ନା,
ହଁ, ବୀର ହବ ନା।
ବାବା
ଯେତେବେଳେ ଗୋଟେ ତାଳ ମାପ ଉଠୁଛି ସମୟ ହବ।
ଧୀରେ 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 ବସ।
ତ ବୀର କଣ କହ।
ଶୁଖିଲା ଗଛରେ ପଦ୍ମ ଫୁଟି ଅଛି।
ବାପା, ସେଦିନ ପବିତ୍ର ଠାକୁର
ଓହୋ, ଚା ଟିକେ ଆଣ।
ତରେ ବା ପୁତନା କୋଳରେ ଗୋଟିଏ ପଟ ସ୍ତନରେ କଥା ଦେଇଛି କ୍ଷୀର ଖାଇବା ପାଇଁ।
ବାବା ବାବା
ସେଦିନ ଭଗବାନଙ୍କୁ ଗୋଟିଏ ପଟ ସ୍ତନରୁ କ୍ଷୀର ଦଉଛି ଆପଣଙ୍କର ପୁତନା,
ହଁ
ଅନ୍ୟ ପଟେ କଥା ଦେଇଥିଲା ମୁଁ ଯଦି ମା ହେବି ତୋ ମୁଖରେ ବିଷ ଦେଇଦେବି। ଅନ୍ୟପଟ ସ୍ତନଟିକୁ ବିଷ ଭରି ତିଆରି କରିଦେଇଛି। ଭଗବାନ କହିଲେ, ମା ତମେ ତ କ୍ଷୀର ଦେଲ, ବିଷ ତ ଦେଲନି, ବିଷ ମତେ ଖାଇବାକୁ ପଡିବ।
ବାବା ବାବା
ଏ କଥା ବିଚାର କରି ପୁତନା ଯେତେବେଳେ ଡାହାଣ ପଟ ସ୍ତନକୁ ବୁଲେଇ ଦେଇଛି, ଭଗବାନଙ୍କର ମୁଖଟା ଲାଗିଯାଇଛି ତାର ସ୍ତନ ମଧ୍ୟରେ।
ଆ
ଆଜ୍ଞା, ବାପା, ଅବିବାହିତା ଝିଅ ପୁତନା, ଠିକ ନା ଭୁଲ?
ଠିକ।
ଅବିବାହିତା ଝିଅର ସ୍ତନରେ କ୍ଷୀର ଥାଏ କି?
ନା।
ଧୀରେ।
ବା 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 ବା।
ଆଜ୍ଞା, ଜଣେ ଅବିବାହିତା ଯୁବତୀ ଝିଅ ସ୍ତନରେ କେବେ ହେଲେ ଅମୃତ ନଥାଏ।
ନା।
ଯେ ପର୍ଯ୍ୟନ୍ତ ସେ ମା ନ ହେଇପାରିଛି, ତା ସ୍ତନରେ କ୍ଷୀର ନାହିଁ।
ନା।
ଠିକ ନା ଭୁଲ ଆଜ୍ଞା? ଯଦି ଏଇଟା ଠିକ, କାହିଁକି କବି ଏତେ ବଡ କଥା କହିଲେ ଯେ ପୁତନାକୁ ଭଗବାନ ସ୍ତନରେ ବିଷ ଭର୍ତ୍ତି କ୍ଷୀର ଖାଇବାକୁ ଦେଇଥିଲେ?
ପୁତନା?
ହଉ।
କଥାଟା ଏଇଠି ରହିଲା, ଆଉ ସମୟ ନବାନି।
ଆହା। ନା।
ବାରମ୍ବାର ମହାଶୟ ଘଣ୍ଟାକୁ ଦେଖିଲଣି, ସମୟ ଅତିବାହିତ ହେଇ ଆସୁଛି।
ବା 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 ବା।
ସେଇ ପବିତ୍ର ପୁରୁଷ ଦୟାମୟ ଜଗତର ନାଥ ଜଗନ୍ନାଥ ଲୀଳାଦ୍ରି ବିହାରୀ 60 ପଉଟିକିଆ ଦ୍ୱାପର ଯୁଗର ଭଗବାନ କୃଷ୍ଣଚନ୍ଦ୍ର ଦ୍ୱିତୀୟ ରଜନୀର ପ୍ରତିଯୋଗିତାମୂଳକ ବାଦପାଲା, ସଭାରେ ଥିବା ବଳ ବୃଦ୍ଧବନିତା, ଦୁଇ ଦଳ ସଙ୍ଗୀତାଚାର୍ଯ୍ୟଙ୍କର, ମୋ ମା ମାନଙ୍କର, ଟିକେ ଟିକେ ପିଲାମାନଙ୍କର ଏବଂ ପଣ୍ଡିତ ସମାଜଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର।